ଜଗତସିଂହପୁର ଜିଲ୍ଲା ବିଦ୍ୟୁତ୍ ଉପଭୋକ୍ତା ତରଫରୁ ବିରିଡ଼ି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଟାଟା କମ୍ପାନୀର ଅହେତୁକ ବିଦ୍ୟୁତ୍ ଦରକୁ ପ୍ରତିବାଦ କରି ଜଗତସିଂହପୁର ଜିଲ୍ଲା କନିଷ୍ଠ ଯନ୍ତ୍ରୀ ବିରିଡ଼ି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଏଠି ଉପଭୋକ୍ତାମାନେ ବିଜୁଳି ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା କଥା କୁହାଯାଉଛି। ଅର୍ଥାତ୍ ମନମୁଖୀ ବିଦ୍ୟୁତ୍ କାଟ କରାଯାଉଛି ଏବଂ ମନମୁଖୀ ବିଦ୍ୟୁତ୍ ବିଲ୍ କରାଯାଉଥିବା କୁହାଯାଉଛି। ଏହାର ଏକ ସ୍ଥାୟୀ ପ୍ରତିକାର କରାନଗଲେ ଜନ ଆନ୍ଦୋଳନ ତୀବ୍ରତର ହେବ ବୋଲି ଉପଭୋକ୍ତାମାନେ ମତ ପ୍ରକାଶ କରିଛନ୍ତି। ଏନେଇ ଜଗତସିଂହପୁର ବିଦ୍ୟୁତ୍ ଉପଭୋକ୍ତା ସଂଘ ତରଫରୁ ବିରିଡ଼ି ବିଦ୍ୟୁତ୍ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଆଜି ବିଜୁଳି ବିଲ୍ ବିରୁଦ୍ଧରେ ଏବଂ ଜେଇ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ହେଉଛି। ଚଢ଼ା ଦରରେ ଚଞ୍ଚକତାପୂର୍ଣ୍ଣ ଭାବରେ ବିଜୁଳି ବିଲ୍ ନେଉଥିବାରୁ ଏହାର ପ୍ରତିବାଦ କରାହେଉଛି। 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଜୁଳି ଦେବା ପାଇଁ ଦାବି କରାହେଉଛି ଏବଂ ସମସ୍ତ ବିଜୁଳି ଉପଭୋକ୍ତା ପାଇଁ ଯେଉଁ ମିଟର ବିଲ୍ ଭୁଲ ଅଛି, ତାକୁ ସଂଶୋଧନ କରିବା ପାଇଁ ଆମେ ଦାବି କରୁଛୁ ଏବଂ ଦାବି କରୁଛୁ ଏଇ ଯେଉଁ ଚଞ୍ଚକତାପୂର୍ଣ୍ଣ ଭାବରେ ପ୍ରତି ମାସର ଠିକ୍ ସମୟରେ ବିଲ୍ ନ ନେଇ ଅଧିକ ବିଲ୍ ନେଉଛନ୍ତି, ତାକୁ ଠିକ୍ ସମୟରେ ନେବା ପାଇଁ ଆମେ ଦାବି କରୁଛୁ। ଏହି ଦାବି ଉପରେ ଆଜିକାର ଏ ବିକ୍ଷୋଭ ଥିଲା।